ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବଡ଼ଟୁବି ରମେଶ ମଣ୍ଡଳଙ୍କ ଗାଈ ଦୁଇଟି ବାଛୁରୀ ଜନ୍ମ ଦେଇ ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳ ପତିଘର ପଞ୍ଚାୟତ ବଡ଼ଟୁବି ଦକ୍ଷିଣ ପଡ଼ାର ରମେଶ ମଣ୍ଡଳଙ୍କ ଗାଈ ଦୁଇଟି ମାଇ ବାଛୁରୀ ଜନ୍ମ ଦେଇଥିବାର ଜଣାପଡ଼ିଛି। ଶନିବାର ରାତ୍ରିରେ ଗାଈଟିର ପ୍ରସବ ବେଦନା ହେବାରୁ ପରିବାର ଲୋକେ ଜଗି ବସିଥିଲେ, ଯାହାକି ରାତ୍ରି 3ଟାରେ ଗାଈ ଦୁଇଟି ବାଛୁରୀ ଜନ୍ମ ଦେବା ପରେ ପରିବାର ଲୋକେ ଚକିତ ହୋଇଥିଲେ। ପରବର୍ତ୍ତୀ ଦିନ ସକାଳୁ ଏହି ଖବର ପ୍ରଚାରିତ ହେବାରୁ ଦେଖିବାକୁ ଆଖପାଖ ଲୋକଙ୍କ ଭିଡ଼ ଜମିଥିଲା। ଗାଈ ଜନ୍ମ ଦେଇଥିବା ଗୋଟିଏ ବାଛୁରୀ କଳା ଓ ଅନ୍ୟଟିର ରଙ୍ଗ ଧଳା ରହିଛି। ଏନେଇ ପରିବାର ଦୁଇଟି ବାଛୁରୀର ନାମ ଗଙ୍ଗା ଓ ଯମୁନା ରଖିଛନ୍ତି। ଖବର ସଂଗ୍ରହ ପର୍ଯ୍ୟନ୍ତ ଦୁଇଟି ବାଛୁରୀ ସୁସ୍ଥ ଥାଇ ମାଠୁ କ୍ଷୀର ପିଉଥିବାର ଦେଖିବାକୁ ମିଳିଛି। ଆଉ ଦୁଇଟି ବାଛୁରୀ ଜନ୍ମ ପଛରେ କାରଣ କ'ଣ ରହିଛି, ପ୍ରାଣୀ ଚିକିତ୍ସକ ଅନୁସନ୍ଧାନର ବିଷୟ ପାଲଟିଛି। ସେହିପରି ଏହି ଘଟଣାର ବହୁ ପୂର୍ବରୁ ସେହି ପଡ଼ାର ସହଦେବ ମଣ୍ଡଳଙ୍କ ବାଡ଼ିରେ ଗୋଟିଏ କଦଳୀ କାନ୍ଦିରେ କେବଳ 30 ଭଣ୍ଡା ଫଳିଥିବାର ଘଟଣା ଚର୍ଚ୍ଚାରେ ଥିଲା। ପ୍ରକାଶ ଥାଉକି, ବଡ଼ଟୁବି ଦକ୍ଷିଣପଡ଼ାରେ ଗୋଟିକ ପରେ ଗୋଟିଏ ସ୍ୱତନ୍ତ୍ର ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁ କାରଣରୁ ଗୋଟିଏ କାନ୍ଦିରେ କଦଳୀ ବଦଳରେ ଏକାଧିକ ଭଣ୍ଡା ଫଳିଥିଲା, ଆଉ କୃଷି ବିଭାଗ ଏନେଇ କି ପ୍ରକାର ଅନୁସନ୍ଧାନ କରିଥିଲା, ଚାଷୀଙ୍କୁ ଜଣାନାହିଁ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।